ଯୋଉ ଛୁଆ କିଡନାପିଂକୁ ନେଇକି ଗୋଟେ କେସ୍ ରେଜିଷ୍ଟର ହେଇଛି, ଖାରବେଲ ନଗର ଥାନାରେ କେସ୍ ରେଜିଷ୍ଟର ହେଇଛି। ଏଟା FIR number 162 dated 13/4/2025 under section 137 subsection 2 register ହେଇଛି। ଏଥିରେ କମ୍ପ୍ଲେନେଣ୍ଟ ହଉଛନ୍ତି ଜଣେ ଲେଡି ଅଛନ୍ତି, ସେ ଦିବ୍ୟାଙ୍ଗ ଅଛନ୍ତି, ଶ୍ରୀମତୀ ଜୟନ୍ତ ମଲ୍ଲିକ, ଡଟର ଅଫ ଦେବରାଜ ମଲ୍ଲିକ। ବର୍ତ୍ତମାନ ସେ ଚନ୍ଦ୍ରଶେଖରପୁର ଏରିଆରେ ରହୁଛନ୍ତି। ଇଏ ଅକରେନ୍ସ ହେଇଛି ଶ୍ରୀ ରାମ ମନ୍ଦିର ଟେମ୍ପଲ ପାଖରୁ ଇଏ ଅକରେନ୍ସଟା ହେଇଛି। ଗୋଟେ 2 ବର୍ଷ ଛୁଆରେ କିଡନାପିଂ ଏ କେସରେ ଆମର ସାମ୍ନାରେ ଆସିଛି। ଛୁଆର ନାଁ ହଉଛି ଶୁଭମ ମଲ୍ଲିକ। ଆମେ ଚେଷ୍ଟା କରୁଛୁ ଜଲ୍ଦିରୁ ଜଲ୍ଦି ଛୁଆକୁ ରେସ୍କ୍ୟୁ କରିବା ପାଇଁ। ମଲ୍ଟିପଲ ଟିମ୍ସ ଆମେ ଫର୍ମ କରିଛୁ और ଆମର ହ୍ୟୁମାନ ଇଣ୍ଟେଲିଜେନ୍ସ, ଟେକ୍ନିକାଲ ଇଣ୍ଟେଲିଜେନ୍ସ ସବୁ ଜିନିଷକୁ ୟୁଜ୍ କରିକି ଆମେ ଜଲ୍ଦିରୁ ଜଲ୍ଦି ଛୁଆକୁ ରେସ୍କ୍ୟୁ କରିବା ପାଇଁ ଚେଷ୍ଟା କରୁଛୁ। ସେଟା ଫର୍ଦର ଇନଭେଷ୍ଟିଗେସନରେ ଜଣା ପଡ଼ିବ और ଇନଭେଷ୍ଟିଗେସନ ଡିଟେଲ୍ସ ବି ଆମେ और ଡିଟେଲ ଜଣାଇ ପାରିବୁ ନାହିଁ, because ଛୁଆର ଇଣ୍ଟରେଷ୍ଟ और ମାର ଇଣ୍ଟରେଷ୍ଟକୁ ଆଖି ଆଗରେ ରଖିକି ଫର୍ଦର ଡିଟେଲ୍ସ ବର୍ତ୍ତମାନ ଜଣାଇ ପାରିବୁ ନାହିଁ ଆମେ। କିନ୍ତୁ ଆମେ ପୁରା ସିନସିୟରଲି ଏଟାକୁ ଦେଖୁଛୁ, ମଲ୍ଟିପଲ ଟିମ୍ସ ଲଗାଇକି ଆମେ ଚେଷ୍ଟା କରୁଛୁ ରେସ୍କ୍ୟୁ କରିବା ପାଇଁ। ଠିକ ଅଛି। FIR କିଡନାପିଂ ସେକ୍ସନ୍ସରେ ଲଜ୍ ହେଇଛି। ଯେକୌଣସି ଛୁଆ ଯଦି ମିସିଂ ହଉଛି 18 ବର୍ଷରୁ କମରେ ଏଜ୍ ଅଛି ତାଙ୍କର, ଯଦି 18 ବୟସରୁ କମ ଅଛି, ତାହେଲେ ଅଟୋମେଟିକାଲି ସେଟା କିଡନାପିଂ ଟ୍ରିଟ୍ କରାଯାଉଛି और କିଡନାପିଂ ସେକ୍ସନ୍ସରେ ସେଟା ରେଜିଷ୍ଟର ହଉଛି। ସେ ସବୁ ଆମେ ଯାହା ବି ଷ୍ଟେପ୍ସ ନେବା କଥା ଛୁଆକୁ ରେସ୍କ୍ୟୁ କରିବା ପାଇଁ ସବୁ ନିଆଯାଉଛି। ମଲ୍ଟିପଲ ଟିମ୍ସ ବି ଫର୍ମ ହେଇଛି और ଆମେ ଆଶା କରୁଛୁ ଖୁବଶିଘ୍ର ଆମେ ଛୁଆକୁ ରେସ୍କ୍ୟୁ କରିଦେବୁ। ଆମର ଅଫିସିଆଲ ନମ୍ବର ଯୋଉ DCP ଭୁବନେଶ୍ୱରରେ CUG number ଅଛି, ସେ ନମ୍ବରରେ ଲୋକମାନେ କଣ୍ଟାକ୍ଟ କରିପାରିବେ ଯଦି ଯେକୌଣସି କ୍ଲୁ ଲୋକମାନେ ପାଇବେ ଏ ବିଷୟରେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ ବିଷୟରେ ଆମେ କହିପାରିବୁ ନାହିଁ, ସେଟା और ଇନଭେଷ୍ଟିଗେସନ ପରେ ଆମେ କହିବୁ। ଟିମ୍ସ ଆଉ ମଲ୍ଟିପଲ ଟିମ୍ସ ଲାଗିଛନ୍ତି, ଚାରିଆଡେ ଟିମ୍ସ ଲାଗିଛନ୍ତି। ଯାହା ଯାହା କ୍ଲୁ ଆସୁଛି ତା ବିଷୟରେ ଆମେ ଖୋଜୁଛୁ।